ଓମ୍ ସାଇରାମ। ସାଇବାବା କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ଯେତେବେଳେ ସବୁ ଦ୍ୱାର ବନ୍ଦ ହୋଇଯିବ ନା, ସେତେବେଳେ ମୋ ଦ୍ୱାର ଖୋଲା ରହିଥିବ। ଯେତେବେଳେ ତୁମେ ଭକ୍ତି କରିବ ନା, ସେତେ ଭକ୍ତି ବଢ଼ିଯିବ ଆପେ ଆପେ। ତୁମେ ମୋ ଉପରେ ବିଶ୍ୱାସ ଅଛି ନା, ଡରିବାର କିଛି ଆବଶ୍ୟକ ନାହିଁ। ଡରିବ କାହିଁକି? ଜୀବନରେ ତ କଷ୍ଟ ପରେ କଷ୍ଟ ନିଶ୍ଚୟ ଆସିବ, ଦିନେ ନା ଦିନେ ସୁଖ ବି ଆସିବ। କାହିଁକି ନା କର୍ମର ଫଳ ଭୋଗିବାକୁ ପଡ଼ିବ। ହେଲେ ବି ସେ କର୍ମଫଳକୁ ତୁମର ଅତି ସହଜ କରିଦେବି। ବିଶ୍ୱାସ ରଖ ମୋ ଉପରେ, ସବୁକିଛି ଛାଡ଼ିଦିଅ, ସବୁକିଛି ଶୀଘ୍ର ଠିକ୍ ହେଇଯିବ। ଯାହା ବି କର୍ମ କରୁଛ, ସବୁକିଛି ଭାବିଚିନ୍ତି କର। ଯେତେବେଳେ ବି ସତ୍କର୍ମ କରୁଛ, ତାହେଲେ ପାଇବାର ଆଶା ରଖନି, ସେଥିରେ ତୁମର କିଛି ମିଳିବନି। ସେମିତି କରିବା ଦ୍ୱାରା ମୁଁ ଯଦି ଅନ୍ୟ ପାଇଁ କରୁଛି, ଅନ୍ୟ କେହି ବି ମୋ ପାଇଁ କରିବ ନା। ବିନା ଆଶାରେ ଅନ୍ୟକୁ ସାହାଯ୍ୟ କରିବା ଶିଖ। ତୁମ କର୍ମରେ ଯଦି ସତ୍ ଥିବ ନା, ତାହେଲେ ସେଇ କର୍ମରେ ସ୍ୱୟଂ ଭଗବାନ ବାସ କରିବେ। ସେଥିପାଇଁ ସବୁ କର୍ମକୁ ସତରେ କର। ତମେ ଯେଉଁ କୌଣସି ପାଇବାର ଆଶା ରଖନି, ସତ୍ କରିବ, ମୁଁ ତୁମ ସହିତ ସବୁବେଳେ ଥିବି, ତୁମର କିଛି ବି ଅସୁବିଧା ହେବାକୁ ଦେବିନି। ସବୁ ସତ୍କର୍ମର ଫଳ ମିଠା ଥାଏ, ସେଥିପାଇଁ ମୁଁ ତୁମକୁ ଦେବି। ତୁମେ କାହାଠୁ ଆଶା କରନି। ତୁମ ଭଲ କର୍ମ ଫଳ ମୁଁ ତୁମକୁ ଯେକୌଣସି ଉପାୟରେ ହେଉ ମୁଁ ଦେବି। ନିଜ କର୍ମ ଦ୍ୱାରା ନିଜ କର୍ମର ଫଳ ଏଇ ଜନ୍ମରେ ହିଁ ହୋଇଥାଏ। ତୁମେ ଯେମିତି କର୍ମ କରିବ ନା, ସେମିତି ଫଳ ପାଇବ। ତୁମେ ଅନ୍ୟକୁ କଷ୍ଟ ଦେବ, ତୁମ ଭାଗ୍ୟରେ ବି ଦୁଃଖ ଅଛି। ତୁମେ ଯଦି ଅନ୍ୟକୁ ଖୁସି ଦେବ ନା, ତାହେଲେ ତୁମ ଭାଗ୍ୟରେ ବି ଖୁସି ଆସିବ। ସେଥିପାଇଁ କର୍ମ କରିବ ଆଗରୁ ସବୁବେଳେ ଭାବିଚିନ୍ତି କର। ତୁମେ ହେଉଛ ସବୁଠୁ ସାହସୀ, ସେଥିପାଇଁ କେବେ ବି ଡରିବାର ନାହିଁ। ମୁଁ ତୁମ ପାଖରେ ସବୁବେଳେ ଅଛି। ମୋତେ ଧ୍ୟାନର ସହ ମୋତେ ଡାକ, ସତ୍ ମାର୍ଗରେ ଚାଲ, ଦେଖିବ ସବୁ ଭଲ ହିଁ ଭଲ ହେବ। ତୁମର କୌଣସି ଅସୁବିଧା ହେବାକୁ ଦେବିନି। ଓମ୍ ସାଇରାମ।